ବର୍ତ୍ତମାନ ସମୟର ବଡ଼ ଖବର, ବଦଳିଲେ ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇ। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗୁପ୍ତେଶ୍ୱରଙ୍କ ସ୍ଥାନରେ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ନିଯୁକ୍ତି ମିଳିଛି ବ୍ରଜରାଜନଗରରେ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଗୁପ୍ତେଶ୍ୱରଙ୍କ ସ୍ଥାନରେ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ନିଯୁକ୍ତି ମିଳିଛି। ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇକୁ ବଦଳି କରାଯାଇଛି, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ବ୍ରଜରାଜନଗର ଏସଡିପିଓ ଯିଏ ରହିଥିଲେ ଗୁପ୍ତେଶ୍ୱର, ତାଙ୍କ ସ୍ଥାନରେ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବର୍ତ୍ତମାନ ନିଯୁକ୍ତି ମିଳିଛି। ଚିନ୍ତାମଣି ପ୍ରଧାନ ବର୍ତ୍ତମାନ ବ୍ରଜରାଜନଗରରେ ଏସଡିପିଓ ଭାବରେ କାର୍ଯ୍ୟରତ ରହିବେ ଏବଂ ସେଠାରେ ଯିଏ ଥିଲେ ଗୁପ୍ତେଶ୍ୱର ଭୋଇ, ସିଏ ତାଙ୍କର ବଦଳି ହୋଇଛି, ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଛି, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବର୍ତ୍ତମାନ ସେ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ରହିବେ। ଗୁପ୍ତେଶ୍ୱରଙ୍କ ସ୍ଥାନରେ ଆଠମଲ୍ଲିକ ଏସଡିପିଓ, ଯିଏ ଆଠମଲ୍ଲିକରେ ଏସଡିପିଓ ଭାବରେ କାର୍ଯ୍ୟରତ ଥିଲେ ଚିନ୍ତାମଣି ପ୍ରଧାନ, ତାଙ୍କୁ ବ୍ରଜରାଜନଗରରେ ମିଳିଛି ନିଯୁକ୍ତି ଏବଂ ବ୍ରଜରାଜନଗରର ଏସଡିପିଓ ଯିଏ ରହିଥିଲେ ଗୁପ୍ତେଶ୍ୱର ଭୋଇ, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖିପାରୁଛନ୍ତି। ତେବେ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବଦଳିଲେ ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇ ରହିଥିଲେ ବ୍ରଜରାଜନଗରର ଏସଡିପିଓ। ଗୁପ୍ତେଶ୍ୱରଙ୍କ ସ୍ଥାନରେ ବର୍ତ୍ତମାନ ଆଠମଲ୍ଲିକର ଯିଏ ଏସଡିପିଓ ରହିଥିଲେ ତାଙ୍କୁ ନିଯୁକ୍ତି ମିଳିଛି, ଚିନ୍ତାମଣି ପ୍ରଧାନଙ୍କୁ ନିଯୁକ୍ତି ମିଳିଛି ଏବଂ ଗୁପ୍ତେଶ୍ୱର ଭୋଇଙ୍କୁ ବର୍ତ୍ତମାନ ପୋଲିସ ମୁଖ୍ୟାଳୟରେ ସେ କାର୍ଯ୍ୟରତ ରହିବେ। ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଛି ପୋଲିସ ମୁଖ୍ୟାଳୟକୁ ଏବଂ ଯିଏ ଆଠମଲ୍ଲିକର ଏସଡିପିଓ ରହିଥିଲେ ଗୁପ୍ତେଶ୍ୱରଙ୍କ ସ୍ଥାନରେ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନ ନିଯୁକ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି। ବିଭୂତି, ବ୍ରଜରାଜନଗର ଏସଡିପିଓଙ୍କୁ ବଦଳି କରାଯାଇ ପୋଲିସ ମୁଖ୍ୟାଳୟକୁ ନିଆଯାଇଛି ଏବଂ ଆଠମଲ୍ଲିକ ଏସଡିପିଓ ଚିନ୍ତାମଣି ପ୍ରଧାନ ବ୍ରଜରାଜନଗରରେ ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି। ଏ ବଡ଼ ଖବର ଆସୁଛି ବର୍ତ୍ତମାନ।
ନିଶ୍ଚିତ ରୂପେ ଇଏ ବଡ଼ ଖବର। ବର୍ତ୍ତମାନର ପୋଲିସ ମୁଖ୍ୟାଳୟ ସୂତ୍ରରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରାଯାଇଛି ଏବଂ ତାଙ୍କୁ ଓଡ଼ିଶା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ରହିବେ ଏବଂ ତାଙ୍କ ସ୍ଥାନରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଏସଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଚିନ୍ତାମଣି ପ୍ରଧାନ ଏ ଜାଗାରେ ବ୍ରଜରାଜନଗରରେ ଯୋଗ ଦେବେ। ଆପଣ ଜାଣିଛନ୍ତି ଯୋଉ ଦୁଃଖଦ ଘଟଣା ଘଟିଛି ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯୋଉ ମୃତ୍ୟୁ ଏବଂ ତାଙ୍କୁ ଜଣେ ପୋଲିସ ଏଏସ୍ଆଇ ଗୁଳିମାଡ଼ କଲେ। ପୋଲିସ ଏଏସ୍ଆଇ କୋଉ ପରିସ୍ଥିତିରେ ଗୁଳିମାଡ଼ କଲେ, ପୋଲିସ ଆରେଞ୍ଜମେଣ୍ଟ ଦେଖିବା କଥା ଏସପି, ଏସଡିପିଓ ଏମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ଏସଡିପିଓ ଯେହେତୁ ବର୍ତ୍ତମାନ ଗୋଟେ ବଡ ତଦନ୍ତ ହବ ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ଏବଂ ଓଡ଼ିଶା ହାଇକୋର୍ଟକୁ ରାଜ୍ୟ ସରକାର ମଧ୍ୟ ଲେଖିଛନ୍ତି ଗୋଟେ ଜୁଡିସିଆରୀ ଇନକ୍ୱାରି ବା ଜୁଡିସିଆରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନକ୍ୱାରି କରିବା ପାଇଁ। ସେ ଦୃଷ୍ଟିରୁ ଯିଏ ବ୍ରଜରାଜନଗରର ଏସଡିପିଓ କାର୍ଯ୍ୟରତ ଥିଲେ ଗୁପ୍ତେଶ୍ୱର ଭୋଇ, ତାଙ୍କୁ ବଦଳି କରାଯାଇଛି କଟକ ମୁଖ୍ୟାଳୟ ପୋଲିସ ମୁଖ୍ୟାଳୟରେ ସେ ଅବସ୍ଥାପିତ ହେବେ।
ବିଲକୁଲ, ପୋଲିସ ମୁଖ୍ୟାଳୟରେ ସେ ଅବସ୍ଥାପିତ ହେବେ ଏବଂ ଯିଏ ଆଠମଲ୍ଲିକର ଏସଡିପିଓ ରହିଛନ୍ତି ଚିନ୍ତାମଣି ପ୍ରଧାନ, ତାଙ୍କୁ ବ୍ରଜରାଜନଗରରେ ନିଯୁକ୍ତ କରାଯିବ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ସୂଚନାରେ ରହିଥିଲେ।